ଏସବୁ କବର କାହାର? କାନାଡାର ଏକ ପୁରୁଣା ସ୍କୁଲର କବର ଖବରକୁ ନେଇ ଏବେ ସାରା ବିଶ୍ୱ ସ୍ତବ୍ଧ। ରୋମାନ କ୍ୟାଥୋଲିକ ଦ୍ୱାରା ପରିଚାଳିତ ଏକ ପୁରୁଣା ସ୍କୁଲ ପଡ଼ିଆରୁ ମିଳିଛି 715ଟି ଅଣଚିହ୍ନିତ କବରର ସନ୍ଧାନ, ଯାହାକୁ ନେଇ କାନାଡା ବିରୋଧରେ ପୂର୍ବରୁ ରହି ଆସିଥିବା ଶିଶୁ ମାନବାଧିକାର ଉଲ୍ଲଂଘନ ଅଭିଯୋଗ ଏବେ ପୁଣି ତାଜା ହୋଇଛି। କ'ଣ ରହିଛି ପୁରା ଘଟଣା ଆଉ କେମିତି ହୋଇଛି ଏହାର ପର୍ଦ୍ଦାଫାଶ, ଆସନ୍ତୁ ଦେଖିବା।
ସାମ୍ନାକୁ ଆସିଛି କାନାଡାରେ ଭୟଙ୍କର କାଣ୍ଡ। କ୍ୟାଥଲିକଙ୍କ ଦ୍ୱାରା ପରିଚାଳିତ ସ୍କୁଲର ଭୟାନକ ରୂପ, ଯାହାକୁ ନେଇ ସାରା ବିଶ୍ୱ ସ୍ତବ୍ଧ। ଏ ହେଉଛି କାୱାସିସ୍ ଫାର୍ଷ୍ଟ ନେସନର ସସ୍କାଚୁଆନ ଅଞ୍ଚଳ। ସବୁଜ ଘାସରେ ଆଚ୍ଛାଦିତ ଏ ବିସ୍ତୀର୍ଣ୍ଣ ପଡ଼ିଆ ଆଖିକୁ ବେଶ ସୁନ୍ଦର ଦେଖାଯାଉଛି, କିନ୍ତୁ ଏ ବିସ୍ତୀର୍ଣ୍ଣ ପଡ଼ିଆରୁ ଉତୁରୁଛି ଲୋମ ଟାଙ୍କୁରି ଗଲା ଭଳି ନିର୍ଦ୍ଦୟ ନିଷ୍ଠୁର ସତ୍ୟ। ପୁରୁଣା ଆବାସିକ ଦି ମାରିଆଭାଲ ଇଣ୍ଡିଆନ ରେସିଡେନ୍ସିଆଲ ସ୍କୁଲର ଏହି ପଡ଼ିଆରୁ 715ଟି କବରର ସନ୍ଧାନ ମିଳିଛି। ଅନ୍ତିମ ସ୍ମାରକୀ ନଥିବା ଏହି କବର ଗୁଡ଼ିକୁ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ଟେକ୍ନୋଲୋଜି ଜରିଆରେ ଚିହ୍ନଟ କରାଯାଇଛି।
We started our radar penetrating research on June the 2nd of 2021. Over the past years, the oral stories of our elders, of our survivors, and friends of our survivors have told us stories that knew these burials were here.
Roman Catholic church ଦ୍ୱାରା ପରିଚାଳିତ ହେଉଥିବା ସ୍କୁଲଟି 1899ରୁ 1997 ପର୍ଯ୍ୟନ୍ତ ଚାଲୁଥିଲା। କାନାଡାର ଏଭଳି ଆବାସିକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦେବା କିଛି ନୂଆ ନୁହେଁ। ଆଗରୁ ଏମିତି ଅନେକ ଅଭିଯୋଗକୁ ନେଇ ଅନ୍ତର୍ଜାତୀୟ ସ୍ତରରେ କାନାଡା କାଠଗଡ଼ାକୁ ଆସିଛି। ତେବେ ଗତ କିଛିଦିନ ତଳେ ବ୍ରିଟିଶ କଲମ୍ବିଆ ଆବାସିକ ସ୍କୁଲରୁ 215 ଜଣ ଛାତ୍ରଛାତ୍ରୀଙ୍କ ଏଭଳି କବର ମିଳିବା ପରେ ସସ୍କାଚୁଆନରୁ ଏଭଳି ସତ୍ୟ ସାମ୍ନାକୁ ଆସିଛି। କାନାଡାରେ କ୍ୟାଥଲିକ ଚର୍ଚ୍ଚ ଦ୍ୱାରା ପରିଚାଳିତ ଆବାସିକ ସ୍କୁଲକୁ ପିଲାଙ୍କୁ ପଠାଇବା ଥିଲା ବାଧ୍ୟତାମୂଳକ। ଆଉ ଯେଉଁ ବାପା ମା ସେମାନଙ୍କ ପିଲାଙ୍କୁ ଛାଡୁନଥିଲେ, ଦରକାର ପଡ଼ିଲେ ସେମାନଙ୍କ ମଧ୍ୟରୁ ଜଣକୁ ଜେଲ୍ ଯିବାକୁ ପଡୁଥିଲା। ଆଉ ବାଧ୍ୟ ହୋଇ ବାପା ମା ସେମାନଙ୍କ ପିଲାଙ୍କୁ ଛାଡୁଥିଲେ ଏବଂ ପିଲାମାନେ ମଧ୍ୟ ବାଧ୍ୟ ହୋଇ ପରିବାରଠୁ ଅଲଗା ରହିବାକୁ ବାଧ୍ୟ ହେଉଥିଲେ। ଶୁଣନ୍ତୁ ସେଭଳି ସ୍କୁଲରେ ଶିକ୍ଷା ଗ୍ରହଣ କରିଥିବା ଏବଂ ବର୍ତ୍ତମାନ ବୟସ୍କ ହୋଇଯାଇଥିବା ମହିଳା କ'ଣ କହୁଛନ୍ତି।
I'm 80 years old, and I went to boarding school down there. I was taken by my parents to go. At that time, if the parents didn't want to allow their children to go to boarding school, one of them had to go to jail. So in order that we keep the family together, we went to boarding school. They brought us there. We stayed there.
Catholic ଆବାସିକ ସ୍କୁଲରେ ଏଭଳି ଘଟଣାକୁ ନେଇ କାନାଡା ସରକାର କ୍ଷମା ମାଗନ୍ତୁ ଏବଂ ମୃତକମାନଙ୍କୁ ଚିହ୍ନଟ କରାଯାଉ ବୋଲି ଦାବି କରିଛନ୍ତି। ସାରା ଦେଶରେ ବିକ୍ଷୋଭ ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଅନେକ ସ୍ଥାନରେ କ୍ୟାଥଲିକ ଚର୍ଚ୍ଚ ଦ୍ୱାରା ପରିଚାଳିତ ସ୍କୁଲ ଭଙ୍ଗାରୁଜା କରିଛନ୍ତି। କିଛିଦିନ ତଳେ ଜାତିସଂଘରେ ଅବସ୍ଥାପିତ ଚୀନ ପ୍ରତିନିଧି ମଧ୍ୟ କାନାଡା ବିରୋଧରେ ଏଭଳି ଶିଶୁ ମାନବାଧିକାର ଉଲ୍ଲଂଘନ ଅଭିଯୋଗ ଆଣିଥିଲା। ଏଭଳି ଘଟଣାର ନିରପେକ୍ଷ ତଦନ୍ତ ଅନ୍ତର୍ଜାତୀୟ ସମୁଦାୟ ଦ୍ୱାରା କରାଇବାକୁ ଦାବି କରିଥିଲା ସେ।
Over 150,000 Indigenous children in Canada were reported to have been forcibly taken away from their parents. At least 4,000 children died of disease, neglect, accidents, or abuse while at school. We call for a thorough and impartial investigation into all cases where crimes were committed against the Indigenous people, especially the children.
ସେପଟେ କିନ୍ତୁ ଘଟଣାର କମିଶନ ସ୍ତରୀୟ ତଦନ୍ତ ଚାଲିଥିବା କଥା କହି ଚୀନ ଉପରକୁ ଅଙ୍ଗୁଳି ଉଠାଇଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡେଉ। ଅତୀତ ଘଟଣା ପାଇଁ କାନାଡା ଦୁଃଖ ପ୍ରକାଶ କରିବା ସହିତ ଉତ୍ତରଦାୟିତ୍ୱ ନେଇଥିବା କହିଛନ୍ତି ସେ।
In Canada, we had a Truth and Reconciliation Commission. Where is China's Truth and Reconciliation Commission? Where is their truth? Where is the openness that Canada has always shown and the responsibility that Canada has taken for the terrible mistakes of the past and indeed many of which continue into the present?
ଊନବିଂଶ ଓ ବିଂଶ ଶତାବ୍ଦୀରେ ଏମିତି 130ଟି କ୍ୟାଥଲିକ ପରିଚାଳିତ ସ୍କୁଲ କାନାଡାରେ ଚାଲିଥିଲା। ଏସବୁ ସ୍କୁଲକୁ କାନାଡା ସରକାର ପାଣ୍ଠି ଯୋଗାଉଥିବା ବେଳେ ବାପା ମା ମାନେ ସେମାନଙ୍କ ପିଲାଙ୍କୁ ପଠାଇବା ବାଧ୍ୟତାମୂଳକ ଥିଲା। କିନ୍ତୁ ସ୍କୁଲରେ ପିଲାଙ୍କୁ ଅନେକ ଅକଥନୀୟ ନିର୍ଯାତନା ଦିଆଯାଉଥିବା ବହୁ ଆଗରୁ ଅଭିଯୋଗ ରହିଆସିଛି। ଏପରିକି ଅତୀତରେ ଅନେକ ପିଲା ସ୍କୁଲ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି।
ସେମାନଙ୍କ ଖୋଜ ଖବର ବି କାହା ପାଖରେ ନାହିଁ। Bureau report, news 18 Odia.